Hello students, welcome to my YouTube channel Satyabrata Mishra Classes. ପିଲାମାନେ, ଆଜି ଆମେମାନେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଅର୍ଥଶାସ୍ତ୍ର ଦ୍ୱିତୀୟ ଅଧ୍ୟାୟ ଉପଭୋଗ ଓ ଚାହିଦାର ପାର୍ଟ 4ରେ ପଢ଼ିବା ସମସୀମାନ୍ତ ଉପଯୋଗିତା ସୂତ୍ରର ପାର୍ଟ 2, ଯେଉଁଥିରେ ରହିଥିଲା ସୂତ୍ରଟିର ସୀମାବଦ୍ଧତା ଏବଂ ବ୍ୟବହାରିକ ଗୁରୁତ୍ୱ। ୟା ପୂର୍ବରୁ ଆମେମାନେ ସମସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା, ଏହାର ଅର୍ଥ ଏବଂ ଏହାର ବିଭିନ୍ନ ଟପିକରେ ଆଲୋଚନା କରିସାରିଛେ। ତ ଆଜି ଆମେ ଯେଉଁ ଦୁଇଟି ଟପିକ ଆଲୋଚନା କରୁଛେ, ସେ ଦୁଇଟା ହେଲା ସୀମାବଦ୍ଧତା ଆଉ ବ୍ୟବହାରିକ ଗୁରୁତ୍ୱ। ତ ତୁମମାନଙ୍କୁ ବିଶେଷ ଭାବରେ ଅନୁରୋଧ, ତୁମେମାନେ କେହି ବି ଭିଡ଼ିଓ ଟିକେ ସ୍କିପ୍ କରିବନି, ଆଦୌ ସ୍କିପ୍ କରିବନି। ଭଲ ଭାବରେ ବୁଝ, ନୋଟ୍ ଗୁଡ଼ିକ ଭଲ ଭାବରେ କରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବ, ତୁମ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଆଉ ଆମର ଏଇ ଚ୍ୟାନେଲରେ economics, political science, mathematics, motivational classes ଆଉ ଇଂଲିଶ ଗ୍ରାମାର, ଏମିତି ବିଭିନ୍ନ ପ୍ରକାର ଆମର କ୍ଲାସେସ୍ ସବୁ ହେଉଛି। ତ ତୁମେମାନେ ସମସ୍ତେ ଜଏନ୍ କରିପାରିବ। ପ୍ଲେ ଲିଷ୍ଟକୁ ଯାଇକି ଲିଙ୍କ ଦ୍ୱାରା ତୁମେମାନେ ସବୁ ଜିନିଷ ଦେଖିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଭଲ ଭାବରେ ପଢ଼ିବା। ଧନ୍ୟବାଦ, ଜୟଗୁରୁ। ସୋ ଆଜି ଆମେମାନେ ପଢୁଛେ ଏ ଯୋଉ ସମସୀମାନ୍ତ ଉପଯୋଗିତା ସୂତ୍ର, ସେ ସୂତ୍ରର ସୀମାବଦ୍ଧତା। ଏଇ ସୂତ୍ରର ସୀମାବଦ୍ଧତା କହିଲେ ଆମେ କଣ ବୁଝେ? ତ ଆମେ ଫାଷ୍ଟ ଆମେ ପଢି ଦେଇଥିଲେ ସୂତ୍ରର ସଂଜ୍ଞା, ଅର୍ଥ, ତାପରେ ସୂତ୍ରର ସର୍ତ୍ତ। ତ ଏଇ ଯୋଉ ସୂତ୍ରର ଆମେ ଛଅଟି ସର୍ତ୍ତ ପଢିଥିଲେ ପିଲେ, ଏଇ ସର୍ତ୍ତକୁ ଆଧାର କରି ଏଇ ଯୋଉ ସୂତ୍ରର ଯୋଉ ସବୁ ସର୍ତ୍ତର ଯୋଉ କାର୍ଯ୍ୟକାରିତା କେତେକ ଯୋଉ, ସରି, ସୂତ୍ରର କାର୍ଯ୍ୟକାରିତା ଯୋଉ ସର୍ତ୍ତ ଉପରେ ନିର୍ଭର କରେ ବା ଆଧାରିତ, ସେଇ ସମସ୍ତ ସର୍ତ୍ତ ପୂରଣ ନ ହୋଇପାରିବା ଯୋଗୁଁ ହିଁ ଏହା ବାସ୍ତବ ଜଗତରେ କାର୍ଯ୍ୟକାରୀ ହୋଇପାରେ ନାହିଁ। ଆଉ ସେଇ ଜିନିଷଟାକୁ ପିଲେ ମାନେ ସୂତ୍ରର ସୀମାବଦ୍ଧତା ବୋଲି କୁହାଯାଏ। ତାହେଲେ ଯୋଉ ସୂତ୍ର ଗୁଡାକ ଆମେ ପଢିଥିଲେ, ସେ ସୂତ୍ର ଗୁଡ଼ିକ ତୁମେ ଯଦି ପଢିନ, ତାହେଲେ ପୂର୍ବ କ୍ଲାସକୁ ଯିବ, ପାର୍ଟ 3ରେ। ପାର୍ଟ 3ରେ ଆମେ ଛଅଟା ସୂତ୍ର ପଢିଥିଲେ, ଯୋଉଟା କି ଆମର ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବା ସ୍ୱାଭାବିକ ବ୍ୟକ୍ତି ହେଇଥିବା ଦରକାର, ତାଙ୍କ ରୁଚି ଆଗ୍ରହ କୌଣସି ପରିବର୍ତ୍ତନ ହେବ ନାହିଁ, ଉପଭୋକ୍ତାଙ୍କର ଆୟରେ ଏମିତି କିଛି ଥିଲା, ଆୟରେ କିଛି ଚେଞ୍ଜେସ୍ ହେବ ନାହିଁ। ତାପରେ ଆଉ ମାନେ ପଢିଥିଲେ କଣ? ଉପଭୋକ୍ତା କ୍ରୟ କରୁଥିବା ଦ୍ରବ୍ୟ ମାନେ ତାର ଯୋଉ ଦରଟା, ବଜାର ଦରଟା ଚେଞ୍ଜ ହବନି। ତାପରେ ମୁଦ୍ରାର ସୀମାନ୍ତ ଉପଯୋଗିତାଟା ସ୍ଥିର ରହିବ। ତାପରେ ଉପଯୋଗିତା ଏକ ମାନସିକ ଧାରଣା ହେଲେ ମଧ୍ୟ ଏହାର ପରିମାଣାତ୍ମକ ପରିମାପଟା ସମ୍ଭବ। ଆଉ ମୁଦ୍ରା ପିଲେ ଏହାର ମାନେ ପରିମାପଟା ପିଲେ କରିଥାଏ ବା ମୁଦ୍ରା ହେଲା ତାର ସେଇ ଉପଯୋଗିତାର ମାପକାଠି ପିଲେ। କିନ୍ତୁ ଆମେ ଏଇ ଫାଷ୍ଟ ପଏଣ୍ଟରେ ଦେଖ ପିଲେ, ଅଛି ସୀମାବଦ୍ଧତା ଭିତରେ ଉପଯୋଗିତାଟା ଗୋଟେ ମନଗତ ଧାରଣା, ଏହାର ପରିମାଣାତ୍ମକ ମାପଟା ସମ୍ଭବ ନୁହେଁ। ହେଲା, ଉପଯୋଗିତା ଏକ ମାନେ ବ୍ୟକ୍ତି ପୂରକ ତଥା ମନଗତ ଧାରଣା। ପିଲେ, ଏଇଟା ଗୋଟେ ବ୍ୟକ୍ତି ପୂରକ ଜିନିଷ, ଗୋଟେ ମନଗତ ଧାରଣା, ୟାର ପରିମାଣାତ୍ମକ ମାପ ଅସମ୍ଭବ ହୋଇଥାଏ। ତେଣୁ ଯୋଉ ପ୍ରଥମ ଯୋଉ ଆମର ଥିଲା ଉପଭୋକ୍ତା, ସରି, ଆମର ଯୋଉ ଲାଷ୍ଟ ପଏଣ୍ଟରେ ଆମେ ସର୍ତ୍ତରେ ପଢିଥିଲେ ଉପଯୋଗିତାର ଗୋଟେ ଯୋଉ ମାପକାଠି ହଉଛି ମୁଦ୍ରା, ତ ସେଠି ଏଇ ଜିନିଷଟା ପିଲେ ସୀମାବଦ୍ଧତାରେ ଆମେ ପଢୁଛୁ, ଉପଯୋଗିତା ଗୋଟେ ବ୍ୟକ୍ତି ପୂରକ ବା ମନଗତ ଧାରଣା, ଏହା ପରିମାଣାତ୍ମକ ମାପଟା ସମ୍ଭବ ନୁହେଁ। ଦେନ୍ ଆମେମାନେ ପଢିଲେ ସାଧାରଣ ଜୀବନରେ କୌଣସି ବ୍ୟକ୍ତି ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ସଠିକ ଭାବେ ହିସାବ ନ କରି ବିଭିନ୍ନ ଦ୍ରବ୍ୟ କ୍ରୟ କରିଥାନ୍ତି। ଆମମାନେ ଯୋଉ ସୂତ୍ରର ଫାଷ୍ଟରେ ପଢିଥିଲେ, ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବା ସ୍ୱାଭାବିକ ବ୍ୟକ୍ତି ହେଇଥିବା ଆବଶ୍ୟକ। ଯେତେବେଳେ ସେ ମାନେ କିଛି ଗୋଟେ ବଜାରରୁ କ୍ରୟ କରିବେ, ସେତେବେଳେ ସେ କଣ କରିବେ ନା ମାନେ ଦ୍ରବ୍ୟ ବିଷୟରେ ଜାଣିବେ। ଗୋଟେ ସୂତ୍ରକୁ ଗ୍ରହଣ କରିନେଇଥାଏ ଯେ ଗୋଟେ କ୍ରେତା ବା ଖାଉଟି ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ଏବଂ ସେ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କରିବା ସମୟରେ ସେଗୁଡ଼ିକର ସୀମାନ୍ତ ଉପଯୋଗିତା ତୁଳନା କରିବା ପାଇଁ ସମର୍ଥ ହୋଇଥାନ୍ତି। ହେଲା, ଯେହେତୁ ସେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ତେଣୁ ସବୁ ସୀମାନ୍ତ ଉପଯୋଗିତା ସେ ତୁଳନା କରିବେ। କିନ୍ତୁ ସାଧାରଣ ଜୀବନରେ କୌଣସି ବ୍ୟକ୍ତି ବିଭିନ୍ନ ଦ୍ରବ୍ୟର ଉପଯୋଗିତାକୁ ସଠିକ ଭାବେ ହିସାବ କରିନଥାନ୍ତି। କିଏ ବଜାରକୁ ଗଲେ କୁହ ଖାତା ପେନ୍ ଧରିବ, ସୀମାନ୍ତ ଉପଯୋଗିତା ବାହାର କରିବ, ତାକୁ ହିସାବ କରିବ? ହେଲା, ସେମିତି କିଏ କରନ୍ତି? କିନ୍ତୁ ଏମିତି ହୁଏ ନାହିଁ। ମନେ ରଖ ପିଲେ, ବିଭିନ୍ନ ଦ୍ରବ୍ୟ କ୍ରୟ କଲା ବେଳେ ଉପଭୋକ୍ତା କଣ କରନ୍ତି? ସାଧାରଣତଃ ଯୋଉ ପ୍ରଚଳିତ ପ୍ରଥା ରହିଛି, ପରମ୍ପରା ରହିଛି, ବିଭିନ୍ନ ପ୍ରଥା ହେଲା, ଯେମିତି ଆମର ଅନ୍ତ୍ୟେଷ୍ଟି କ୍ରିୟା ହଉ, ବିବାହ ହଉ, ବ୍ରତ ହଉ, ଏଇଟା ସବୁ ଯିବ। ପରମ୍ପରା, ବିଭିନ୍ନ ପରମ୍ପରା, ରୀତିନୀତି ଏଇ ସବୁ ଜିନିଷକୁ ପିଲେ କଣ କରେ, ମାନେ ଏଇ ସବୁ ଜିନିଷକୁ ପିଲେ ମାନେ ସାମାଜିକ ଆଚାର ବ୍ୟବହାର, ବ୍ୟକ୍ତିଗତ ଆବେଗ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ପୁନଶ୍ଚ ଉପଭୋକ୍ତା ବହୁତ ଦ୍ରବ୍ୟର ବଜାର ଦର ଓ ତହିଁରୁ ମିଳିଥିବା ଉପଯୋଗିତା ସମ୍ପର୍କରେ ବି ପିଲେ ଅଜ୍ଞ। ସବୁ ବଜାର ଦର ସେ ଜାଣି ନଥାନ୍ତି। ତେଣୁ ଉପଯୋଗିତାର ସୂକ୍ଷ୍ମ ତୁଳନା କରି ଦ୍ରବ୍ୟ କ୍ରୟ କରିବା ଉପଭୋକ୍ତାଙ୍କ ପକ୍ଷେ ପ୍ରାୟତଃ ଅସମ୍ଭବ ହୋଇପଡ଼େ। ତେଣୁ ସେକେଣ୍ଡ ପଏଣ୍ଟରେ ଆମେ ଲେଖିବା, ସାଧାରଣ ଜୀବନରେ କୌଣସି ବ୍ୟକ୍ତି ଦ୍ରବ୍ୟର ସୀମାନ୍ତ ଉପଯୋଗିତାକୁ ସଠିକ ଭାବେ ହିସାବ ନ କରି ବିଭିନ୍ନ ଦ୍ରବ୍ୟ କ୍ରୟ କରିଥାନ୍ତି। ଦେନ୍ ଆମମାନେ ଆଉ ଗୋଟେ ସୂତ୍ରରେ ଆମମାନେ ପଢିଥିଲେ କଣ ନା ଯୋଉ ମାନେ ଆମର ଦେଖ, ଏଇ ଯୋଉ ଅବିଭାଜ୍ୟ ଦ୍ରବ୍ୟ, ମୂଲ୍ୟବାନ ଦ୍ରବ୍ୟ କ୍ଷେତ୍ରରେ ଏଇ ନିୟମ ପ୍ରଯୁଜ୍ୟ ହେବ ନାହିଁ। ହେଲା, ଏଇଟା କେମିତି ହବନି? ଆମମାନେ ଏଇଟା ପଢିଥିଲେ ଆଗରୁ ସୂତ୍ରରେ। ତ ଅବିଭାଜ୍ୟ ଦ୍ରବ୍ୟ ପିଲାମାନେ କଣ? ଅବିଭାଜ୍ୟ ଦ୍ରବ୍ୟ ମାନେ ଆମମାନେ ଜାଣିଛେ ଯୋଉଟା ସବୁ ଆମର ମୋଟର କାର, ମୋଟର ଗାଡି, ବାସଗୃହ, ରେଫ୍ରିଜରେଟର ଆଦି କ୍ଷେତ୍ରରେ ପିଲେ ଏଇଟା ପ୍ରଯୁଜ୍ୟ ହେବନି। ଏସବୁ କ୍ଷେତ୍ରରେ ମାନେ ଟଙ୍କାଟେ ପରେ ଟଙ୍କାଟେ ଖର୍ଚ୍ଚ କରାଯାଇ ପାରିବ ନାହିଁ। ସୁତରାଂ ଏହି ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ବ୍ୟୟିତ ମୁଦ୍ରା ଏକକର ସୀମାନ୍ତ ଉପଯୋଗିତାକୁ ତୁଳନା କରିବା ଅସମ୍ଭବ ହୋଇଥାଏ ପିଲାମାନେ। ହେଲା, ଏଇଟା ତୁମେମାନେ ବୁଝିପାରୁଥିବ କାହିଁକି ହୁଏ ନା ଯେତେବେଳେ ଆମେ ଗୋଟେ ମୋଟର ଗାଡି, ବାସଗୃହ, ଟେଲିଭିଜନ ସେଟ୍ ଭଳି ଯୋଉ ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ଆମେ ଯେତେବେଳେ କିଣୁଛେ, ଏସବୁ କଣ ଗୋଟେ ଦୀର୍ଘସ୍ଥାୟୀ ଆଉ ଏମାନଙ୍କୁ ସୂକ୍ଷ୍ମ ଏକକ ମାନଙ୍କରେ ବିଭକ୍ତ କରି କ୍ରୟ ବିକ୍ରୟ କରିହେବ ନାହିଁ। ଯଦି ଆମେ ଗୋଟେ ଏକ୍ଜାମ୍ପଲ ଦଉଛେ, ଧର ଗୋଟେ 100 ଗ୍ରାମ ଚାଉଳ ଆଉ ଗୋଟେ 100 ଗ୍ରାମ ତେଲ, ୟାର ପିଲେ ପ୍ରତିସ୍ଥାପନ ସମ୍ଭବ। ମାତ୍ର 100 ଗ୍ରାମ ଚାଉଳ ସହ ଯଦି ଆମେ ଗୋଟେ ରେଡିଓ ସେଟ୍ ଆମେ ଯଦି ୟାକୁ ମାନେ ପ୍ରତିସ୍ଥାପନ, ଏଇଟା କେବେ ସମ୍ଭବ ହବ ନାହିଁ। ଅଥବା ଚାଉଳର ଖର୍ଚ୍ଚ ହେଉଥିବା ଗୋଟିଏ ଟଙ୍କାର ସୀମାନ୍ତ ଉପଯୋଗିତା ସହ ରେଡିଓରେ ଖର୍ଚ୍ଚ ହେଉଥିବା ଗୋଟିଏ ଟଙ୍କାର ସୀମାନ୍ତ ଉପଯୋଗିତାଟା ସମାନ କରିବା ସମ୍ଭବ ହୋଇନଥାଏ। ତେଣୁ ଅବିଭାଜ୍ୟ ତଥା ମୂଲ୍ୟବାନ ଦ୍ରବ୍ୟ କ୍ଷେତ୍ରରେ ଏହି ନିୟମ ପିଲେ ପ୍ରଯୁଜ୍ୟ ହେବ ନାହିଁ। ତାପରେ ଆମମାନେ ଯୋଉ ଆଉ ଗୋଟେ ସୂତ୍ରରେ ଆମମାନେ ପଢିଥିଲେ କଣ ନା ମାନେ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାଟା ପିଲେ ସ୍ଥିର ରହିବ। ଆମେ ପଞ୍ଚମ ସୂତ୍ରରେ ପଢିଥିଲେ ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାଟା ସ୍ଥିର ରହିବା ଆବଶ୍ୟକ। କୋଉଥିରେ? ସୂତ୍ରରେ। କିନ୍ତୁ ଏଠି ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାଟା ସ୍ଥିର ରହିବା ପିଲେ ଅସମ୍ଭବ। କାହିଁକି ଅସମ୍ଭବ ନା ମାନେ ଏହି ସୂତ୍ରଟା ଏଇଟା ଧରି ନେଇଛି ନା ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତା ସ୍ଥିର ରହିବ, କିନ୍ତୁ ଏଇ ଧାରଣାଟା ପିଲେ ଭ୍ରମାତ୍ମକ। ଉପଭୋକ୍ତାଙ୍କ ମୁଦ୍ରାର ପରିମାଣ ଯେତେବେଳେ ପିଲେ ହ୍ରାସ ହେଇଯିବ, ସୀମାନ୍ତ ଉପଯୋଗିତାଟା ପିଲେ ସେତେବେଳେ ବୃଦ୍ଧି ହେଇଯିବ। ଉପଭୋକ୍ତାଙ୍କର ମୁଦ୍ରାର ପରିମାଣ ଯେତେବେଳେ ହ୍ରାସ ହେଇଯିବ, ସେଇ ସମୟରେ ତାଙ୍କର ଯୋଉ ସୀମାନ୍ତ ଉପଯୋଗିତା ଥିବ ସେଟା ଧୀରେ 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 ବଢି ବଢି ଯାଉଥିବ। ପୁଣି ଯେତେବେଳେ ଉପଭୋକ୍ତାଙ୍କର ସୀମାନ୍ତ ଉପଯୋଗିତାଟା ବୃଦ୍ଧି ହଉଥିବ, ମୁଦ୍ରାର ପରିମାଣ ସେତେବେଳେ ହ୍ରାସ, ସରି ଭୁଲ କହିଲି, ମୁଦ୍ରାର ପରିମାଣ ବୃଦ୍ଧି ହେଲା ବେଳକୁ ସୀମାନ୍ତ ଉପଯୋଗିତାଟା ପିଲେ ହ୍ରାସ ହଉଥିବ। ତେଣୁ ଏଇଭଳି ଜିନିଷ ଗୁଡାକ ପିଲେ ହେଇଥାଏ। ତେଣୁ ଭଲରେ ବୁଝ ଜିନିଷଟା। ତେଣୁ ମୁଦ୍ରା ପ୍ରାନ୍ତୀୟ ଉପଯୋଗିତା ସ୍ଥିର ରହିବା ଅସମ୍ଭବ। ଫିଫ୍ଥରେ କଣ ଦେଇଛି? ଦ୍ରବ୍ୟର ବଜାର ଦର ବାରମ୍ବାର। ହଁ, ଆମେ ମାନେ ସୂତ୍ରରେ ପଢିଥିଲେ କଣ, ଯୋଉ ଆମେ ଯୋଉ ଦ୍ରବ୍ୟଟା କିଣିବା ସେ ଦ୍ରବ୍ୟର ବା ଯୋଉ ଉପଭୋକ୍ତା ଯୋଉ କ୍ରୟ କରୁଥିବା ଦ୍ରବ୍ୟର ବଜାର ଦର ଅପରିବର୍ତ୍ତିତ ରହିବ। କିନ୍ତୁ ଦ୍ରବ୍ୟର ବଜାର ଦର ପିଲେ ଅପରିବର୍ତ୍ତିତ ରୁହେ ନାହିଁ, ସରି, ପରିବର୍ତ୍ତନ ସବୁବେଳେ ହେଉଥାଏ। ଦ୍ରବ୍ୟର ବଜାର ଦର ବାରମ୍ବାର ପରିବର୍ତ୍ତନ ହେଲେ ସୂତ୍ରଟି ଅନୁସରଣ କରି କ୍ରୟ କରିବା ଅସମ୍ଭବ ହୋଇପଡେ। କୁହ, ଦ୍ରବ୍ୟର ବଜାର ଦର ମାନେ କେବେ ବି ସ୍ଥିର ରୁହେନି। ଦରରେ ପରିବର୍ତ୍ତନ ହେଲେ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମଧ୍ୟ ପରିବର୍ତ୍ତିତ ହୁଏ। ସେଇ କ୍ଷେତ୍ରରେ ବିଭିନ୍ନ ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତାର ତୁଳନାତ୍ମକ ବିଚାର କରିବା ପିଲେ କଷ୍ଟସାଧ୍ୟ ହୋଇଯାଏ। ବିଭିନ୍ନ ଯେତେବେଳେ ଦ୍ରବ୍ୟର ଦରଟା ଚେଞ୍ଜେସ୍ ଖାଲି ବାରମ୍ବାର ହଉଥିବ, ସେତେବେଳେ ଆମମାନେ ଏହାର ପ୍ରାନ୍ତୀୟ ଉପଯୋଗିତା ବି ପିଲେ ବାହାର କରିବାଟା ବହୁତ ମାନେ କଣ ହୁଏ, ଆମକୁ କଷ୍ଟ ହେଇପଡେ। ଏହି ନିୟମଟା ଲାଷ୍ଟ ପଏଣ୍ଟରେ ଆମେ ପଢିବା। ଏହି ନିୟମ ଅବାଧ ଲବ୍ଧ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଏଇ ଯୋଉ ନିୟମଟା ସମସୀମାନ୍ତ ଉପଯୋଗିତା ସୂତ୍ର, ଏଇଟା ଅବାଧ ଲବ୍ଧ। ଅବାଧ ଲବ୍ଧ ପିଲେ କଣ? ଯୋଉଟା ସବୁ ମାନେ ଅବାଧରେ ଆମେ ଲବ୍ଧ ପାଇପାରୁଛେ ଯୋଉଟା ସବୁ। ଏ କ୍ଷେତ୍ରରେ ମୁଦ୍ରା ବ୍ୟୟ କରିବାକୁ ପଡୁନଥିବ। ଯେମିତି ସୂର୍ଯ୍ୟ କିରଣ ହଉ, ଆମର ଯୋଉ ନଦୀ ଜଳ ହଉ, ଏକୁ ସବୁ ପାଇଁ ଆମମାନଙ୍କୁ ମାନେ କିଛି ପେମେଣ୍ଟ କରିବା ପାଇଁ ପଡେନି, କିଛି ପାଉଣା ଦେବା ପାଇଁ ପଡେ ନାହିଁ। ସୋ ଏଇ ସବୁ କ୍ଷେତ୍ରରେ ଆମର ସମସୀମାନ୍ତ ଉପଯୋଗିତା ସୂତ୍ର କାମ କରେ ନାହିଁ ବା ପ୍ରଯୁଜ୍ୟ ହୁଏ ନାହିଁ। ଏ କ୍ଷେତ୍ରରେ ମୁଦ୍ରା ବ୍ୟୟ କରିବାକୁ ପଡୁନଥିବାରୁ ଗୋଟିଏ ଦ୍ରବ୍ୟରୁ ଆଉ ଗୋଟିଏ ଦ୍ରବ୍ୟକୁ ମୁଦ୍ରା ବ୍ୟୟ ସ୍ଥାନାନ୍ତର କରିବା ଆବଶ୍ୟକ ହୁଏ ନାହିଁ। ଯାହାର ଯେତେ ଦରକାର ସୂର୍ଯ୍ୟକିରଣ ନିଅ, ଯାହାର ଯେତେ, ଆମେ ଛାତ ଉପରେ ସୋଲାର ପ୍ୟାନେଲ ବସେଇଦେବା, ଗୋଟେ ବସା, ଦିଟା ବସା, ପାଞ୍ଚଟା ବସା, କିଛି କେହି କହିବାର ନାହିଁ। ସୂର୍ଯ୍ୟ କିରଣକୁ ଆମେ ଯେତେ ଆଣିପାରିବା ଚଳିବ। ବା ସୂର୍ଯ୍ୟ କିରଣ ଆମେ ଅନୁଭବ କରୁଛେ, ଭିଟାମିନ ଡି ଆମ ବଡିରେ, ଶରୀରରେ ଭିଟାମିନ ଡି ଦରକାର, ଆମେ ଯାଇ ସୂର୍ଯ୍ୟ କିରଣ ଆଗରେ ଠିଆ ହଉଛେ, ସେଠି ଆମକୁ କଣ କରିବା ପାଇଁ ପଡିବ? ଆମକୁ କିଛି ପାଉଣା ଦେବା ପାଇଁ ପଡିବ ନାହିଁ। ସେଇ ସମୟରେ ଆମେ ପ୍ରଶ୍ୱାସ ବି ଗ୍ରହଣ କରୁଛେ, ନିଶ୍ୱାସ ପ୍ରଶ୍ୱାସ ଆମ ଶ୍ୱାସକ୍ରିୟା ବି ଚାଲିଛି, ବାୟୁକୁ ଆମେ ବ୍ୟବହାର କରୁଛେ, ଏକା ସାଙ୍ଗରେ ସୂର୍ଯ୍ୟକୁ ବି ମାନେ ବ୍ୟବହାର କରୁଛେ। ସେ ସମୟରେ ଆମେ ଯେ ସୂର୍ଯ୍ୟ ଟିକେ ଅଧିକ ରେଟ୍, ସୂର୍ଯ୍ୟ କିରଣଟା, ଆମେ ସୂର୍ଯ୍ୟ କିରଣ ଟିକେ ରେଟ୍ କମେଇ ଆଣି ଆମ ବାୟୁକୁ ଟିକେ ଦେବା, ସେମିତି ହୁଏନି। ହେଲା, ସେଟା ସବୁ ଅବାଧଲବ୍ଧ ଜିନିଷ। ତେଣୁ ଏଇ ଜିନିଷ ଗୁଡ଼ା ପିଲେ ଆମର ସୀମାବଦ୍ଧତା, ସରି, ସମସୀମାନ୍ତ ଉପଯୋଗିତାରେ ମାନେ ପ୍ରଯୁଜ୍ୟ ହୁଏ ନାହିଁ। ଏଇସବୁ ଜିନିଷ ଗୁଡ଼ା ଥିଲା ପିଲା ଥିଲା ସୂତ୍ରର ସୀମାବଦ୍ଧତା। ତେଣୁ ଏଇ ସବୁ ଜିନିଷକୁ ଭଲ ଭାବରେ ପଢିବ, ଭଲ ଭାବରେ ମନେ ରଖିବ। ମୁଁ ଖାଲି ଜଷ୍ଟ ଗୋଟେ ଗୋଟେ ଲାଇନ୍ ଲେଖିଛି। ତୁମେ ଏଇ ସର୍ଟ ନୋଟ୍ କରିକି ତା ଉପରେ ଆଉ ଟିକେ ଟିକେ, ତମେ ଗୋଟେ ଲାଇନ୍ ଲେଖା ଅଛି, ଦୁଇ ତିନି ଲାଇନ୍, ତିନି ତିନି ଲାଇନ୍ ଲେଖିଦବ। ଛଅଟାରେ ଦୁଇ ତିନିଟା ଲେଖି ଲାଇନ୍ ଲେଖିଦବ, 12ଟା 15ଟା ଲାଇନ୍ ଲେଖିଦବ, ବଢିଆ ମାର୍କ ପିଲା ଦେହରେ ମିଳିବ ତୁମମାନଙ୍କୁ। ତ ପିଲେ, ଏବେ ଆଉ ଗୋଟିଏ ଜିନିଷ ରହିଲା, ଯୋଉଟା ପଢିଦେଲେ ବୁଝିଗଲା ପରେ ସେ ଆମର ଏଇ ଯୋଉ ସମସୀମାନ୍ତ ଉପଯୋଗିତା ସୂତ୍ର ଟପିକଟା ପିଲା ଆମେ କ୍ଲୋଜ କରିଦବା, ଯୋଉଟା ହଉଛି ଏଇ ସୂତ୍ରଟାର ବ୍ୟବହାରିକ ଗୁରୁତ୍ୱ। ଏଇ ଯୋଉ ସୂତ୍ରଟା କୋଉଠି କୋଉଠି ବ୍ୟବହାର କରାଯାଏ ଆଉ ତାର ଗୁରୁତ୍ୱଟା କଣ, ସେ ବିଷୟରେ ଜାଣିବା। ହେଲେ ଆମେମାନେ ଏଇ ବିଷୟରେ ଆଗରୁ ପଢି ସାରିଛେ। ଆମେମାନେ ଜଷ୍ଟ ତାକୁ ଟିକେ ନକୁ ଆମେମାନେ ଦେଖିବା, ସେଟା ଆମେ କେମିତି କେମିତି ୟୁଜ କରୁଛେ, ତାର ଡେଫିନେସନ ଗୁଡାକ। ବା ମାନେ ଯେମିତି ମୁଁ କହିଲି, ଗୋଟେ ଲୋକ ଯେତେବେଳେ ବଜାରକୁ ଯାଏ, ସେ ସମସୀମାନ୍ତ ଉପଯୋଗିତା ସୂତ୍ରଟା ସେମାନେ ପ୍ରୟୋଗ କରନ୍ତି, ସେ ଦେଖନ୍ତି, କିନ୍ତୁ ସେମାନେ ହିସାବ ପତ୍ର କରନ୍ତିନି ବା ଜାଣନ୍ତିନି ଯେ ଏଇଟା ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି। ଠିକ ସେମିତିକା ଏହାର ବ୍ୟବହାରିକ ଗୁରୁତ୍ୱଟା କଣ ବା ଆମେ କୋଉଠି କୋଉଠି ୟୁଜ କରୁଛେ, କିନ୍ତୁ ଆମେ ଜାଣିନେ ଯେ ଏଇଟା ଆକ୍ଚୁଆଲି ମାନେ କେମିତି ୟୁଜ କରାହଉଛି ବା କଣ, ଆମେ ସେ ବିଷୟରେ ଜାଣିନେ, କିନ୍ତୁ ଆମେ ୟୁଜ କରି ଚାଲିଛେ। ତ ସେଇ ସବୁ କଣ ନା ଆମେ ଚାରିଟା ଜିନିଷ ୟା ଦେହରେ ଦେଖିବା ମୁଖ୍ୟ ଜିନିଷ। ଗୋଟେ ହେଲା ଉପଭୋଗ, ଦେନ୍ ଉତ୍ପାଦନ, ବଣ୍ଟନ ଆଉ ରାଷ୍ଟ୍ରବିତ୍ତ। ଏଇ କ୍ଷେତ୍ର ଗୁଡ଼ିକରେ, ଏଇ ଉପଭୋଗ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ, ବଣ୍ଟନ, ରାଷ୍ଟ୍ରବିତ୍ତ, ଏଇ ସବୁ କ୍ଷେତ୍ରରେ ଆମମାନେ କୋଉଭଳି ଭାବରେ ଏଇ ସୂତ୍ରଟିକୁ ବ୍ୟବହାର କରୁଛେ ଆଉ ଏଇ ସୂତ୍ରଟିର ଏଇ ସବୁ କ୍ଷେତ୍ରରେ ଗୁରୁତ୍ୱ ସବୁ କଣ ରହିଛି, ଆମେ ଏଇଟା ବୁଝିବା। ତାହେଲେ ଉପଭୋଗ କ୍ଷେତ୍ରରେ ଏହି ନିୟମର ବ୍ୟବହାରିକ ଗୁରୁତ୍ୱଟା ପୁରା ସବୁଠାରୁ ବେଶୀ ହେଲା। ଉପଭୋଗ କ୍ଷେତ୍ର ଏଇ ନିୟମଟା ସବୁଠୁ ବେଶୀ, କାହିଁକିନା ଆମେ ପୂର୍ବରୁ ପଢିଛେ କେମିତି ବଜାରକୁ ଗଲେ ଜଣେ ଏଇ ନିୟମଟା ପାଳନ କରେ ବା ମାନେ ସବୁ କ୍ଷେତ୍ରରେ ପାଇଁ ଏଇ ନିୟମଟା କେମିତି କାର୍ଯ୍ୟକାରୀ ହୁଏ, ଆମ ବିଷୟରେ ଆମେ ଜାଣିଲେ, ପଢିଲେ ପୂର୍ବରୁ। ତ ସୀମିତ ସାଧନରୁ ସର୍ବାଧିକ ପରିତୃପ୍ତି ଲାଭ କରିବାଟା ହେଲା ପ୍ରତ୍ୟେକ ଉପଭୋକ୍ତାଙ୍କର ଲକ୍ଷ୍ୟ। ସବୁ ଲୋକ ଚାହିଁବେ। ପିଲେ ଦେଖିବ, ଯଦି ଗୋଟେ ଏଇ ପେନ୍, ଏଇ ଯୋଉ ଆମର ମାର୍କର ପେନ୍, ଯଦି ଗୋଟେ ଦୋକାନରେ ମତେ ମିଳୁଛି 30 ଟଙ୍କାରେ, ମୁଁ ଏଇଟା କିଣୁଛି, ଆଉ ଗୋଟେ ପାଖ ଦୋକାନରେ ସେ କହୁଛି ନାଇଁ, 25 ଟଙ୍କାରେ ଏଇଟା ହେଇଯିବ, ଦେନ୍ ନିହାତି ଭାବରେ ତୁମେ ମାନେ ରିଚାର୍ଜ କରୁଛ ମୋବାଇଲରେ, ଯଦି ଦେଖୁଛ ତୁମେ ମାନେ ଧର ଏୟାରଟେଲ ଅପେକ୍ଷା ଜିଓ ଭଲ, ମାନେ ସେଇ ପ୍ଲାନକୁ ଆହୁରି କମ ଦାମରେ ଦଉଛି, ତାହେଲେ ନିଶ୍ଚିତ ପିଲେ ସମସ୍ତେ ଜିଓ ଆଡ଼ିକି ଆଟ୍ରାକ୍ଟ ହେବେ। ବା ସବୁ ଜିନିଷ କ୍ଷେତ୍ରରେ ଯଦି ଆମ ପାଖରେ ସୀମିତ ସାଧନ ଅଛି, ଅଳ୍ପ ସାଧନ ଅଛି, ସେଇ ସାଧନ ଦ୍ୱାରା ଆମେ କିନ୍ତୁ ସର୍ବାଧିକ ପରିତୃପ୍ତି ଲାଭ କରିବା, ଏଇଟା ହିଁ ହଉଛି ସମସ୍ତ ଉପଭୋକ୍ତାଙ୍କର ଗୋଟିଏ ହେଲା ଲକ୍ଷ୍ୟ, ପ୍ରଧାନ ଲକ୍ଷ୍ୟ। ଏଇ ଲକ୍ଷ୍ୟ ସାଧନ ପାଇଁ ସେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଗୋଟିଏ ଦ୍ରବ୍ୟ ପ୍ରତିସ୍ଥାପନ କରିଚାଲନ୍ତି। ଯୋଉଟାକି ମୁଁ କହିଲି, ଧର ବଜାରରେ ପିଲେ ଦୁଇଟା ଜିନିଷ ମିଳୁଛି, ଚା ମିଳୁଛି, କଫି ମିଳୁଛି। ଲେଟ୍ ଚାର ଦର ପିଲେ ବଢିଗଲା। ଚାର ଦର ବଢିଲା ପରେ ଲୋକ କଣ କରିବେ? ଲୋକ କଫି ପିଇବା ଷ୍ଟାର୍ଟ କରିବେ। ଯଦି କଫିର ଦର ବଢୁଛି, ଚାର ଦର କମୁଛି, ତା ଲୋକ, ଯୋଉ ଲୋକଟି ଡେଲି କଫି ପିଏ, ସେ ବି ମାନେ ଚା ପିଇବା ପାଇଁ ଅଭ୍ୟାସ କରିଦବ। ଯଦି ଆମେ ଧର ଏବେ ମୋଟର ସାଇକେଲ ଚଲାଉଛେ, ମୋଟର ସାଇକେଲ ପିଲେ ପେଟ୍ରୋଲ ରେଟ୍ ବେଳକୁ ବେଳ ବଢିବାରେ ଲାଗିଛି। ତ ୟା ପରେ ଆମେ କଣ କରିବା ଯେ ସରକାର ଦେଖିବ ସମସ୍ତଙ୍କୁ ଇ ବାଇକ୍ ବା ଯୋଉ ଆମର ସବୁ ଇଲେକ୍ଟ୍ରିକ ଦ୍ଵାରା ବ୍ୟାଟେରୀ ଚାଳିତ ସବୁ ସାଇକେଲ, ଗାଡି, ଏଇ ସବୁ ମାନେ ଚଲେଇବା ପାଇଁ ସରକାର ପ୍ରୋତ୍ସାହନ ଦଉଛନ୍ତି, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ତ ଆମମାନେ ପ୍ରତିସ୍ଥାପନ କରନ୍ତି, ସମସ୍ତ ଲୋକ ପିଲେ ଏଇଟା କରନ୍ତି, ସମସ୍ତ ଉପଭୋକ୍ତା ଏଇଟା କରନ୍ତି। ବିଭିନ୍ନ ଦ୍ରବ୍ୟ ଉପରେ ବ୍ୟୟିତ ଶେଷ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିଥାଏ। ସୀମାନ୍ତ ଉପଯୋଗିତା ମାନେ କଣ ଜାଣିଲେ? ଆମେ ଯୋଉ ଯୋଉ ଜିନିଷରେ ଆମେ ଯେତେବେଳେ ମାନେ ବ୍ୟୟ କରୁଛେ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିବା ସବୁର ସୀମାନ୍ତ ଉପଯୋଗିତାର ସମାନ ହେଲା ପର୍ଯ୍ୟନ୍ତ ଆମେ କଣ କରିବା ନା ସେଇ ଜିନିଷଟାକୁ ବା ସେଇ ପ୍ରକ୍ରିୟାଟାକୁ ପିଲେ ଚାଲୁ ରଖିବା। ଆଉ ଏଇଟା ପିଲେ, ଏଇ ଉପଭୋଗ ବା ଏଇ ସୂତ୍ରଟା ପିଲେ ପରିବାର ପରିଚାଳନା ପାଇଁ ଘରଣୀ ମାନଙ୍କର ନିମିତ୍ତ ଏହି ସୂତ୍ର ମାର୍ଗଦର୍ଶୀ ନୀତି ଭାବେ କାର୍ଯ୍ୟ କରେ। କୌଣସି ଗୃହିଣୀ ପିଲେ ବସିକି ଖାତା ପେନ୍ ଧରି ହିସାବ କରନ୍ତିନି ବା ସମସୀମାନ୍ତ ଉପଯୋଗିତା ସୂତ୍ର ଯଦି ଆମେ ଯାଇ କୌଣସି ଗୃହିଣୀ କି ପଚାରିବା ବା ଘରଣୀ ମାନଙ୍କୁ ପଚାରିବା, ହାଉସ ୱାଇଫ ମାନଙ୍କୁ ପଚାରିବା, ସେମାନେ କିଛି କହିପାରିବେନି ଏ ବିଷୟରେ। ଯୋଉମାନେ ଇକୋନୋମିକ୍ସ ପଢି ନଥିବେ, ସେମାନେ କହିପାରିବେନି। କିନ୍ତୁ ସମସ୍ତେ ଏଇ ନିୟମ ପିଲେ କାର୍ଯ୍ୟକାରୀ କରନ୍ତି। ହେଲା, ଏଇ ନିୟମଟା ସମସ୍ତେ କାର୍ଯ୍ୟକାରୀ କରନ୍ତି, କିନ୍ତୁ ସେ ବିଷୟରେ ସେମାନେ ଜାଣି ନଥାନ୍ତି। ତେଣୁ ଉପଭୋଗ କ୍ଷେତ୍ରରେ କୋଉ ଭଳିଆର ବ୍ୟବହାରିକ ଗୁରୁତ୍ୱ ରହିଛି ଆମେ ଜାଣିଲେ। ଏବେ ଯିବା ଉତ୍ପାଦନ କ୍ଷେତ୍ରକୁ। ଉତ୍ପାଦନ କ୍ଷେତ୍ରରେ ପିଲେ ଏଇ ସୂତ୍ରଟି ବିଶେଷ ଉପାଦେୟ। ଏଇ ସୂତ୍ରଟା ବହୁତ ଭାବରେ ଏଇଟା ମାନେ ପାଳନ କରାଯାଏ, ସବୁ କ୍ଷେତ୍ରରେ ପିଲେ କରାଯାଏ। କଣ ନା ସର୍ବାଧିକ ଲାଭ ପ୍ରାପ୍ତି ପ୍ରତ୍ୟେକ ଉତ୍ପାଦନକାରୀଙ୍କର ଲକ୍ଷ୍ୟ ହୋଇଥାଏ। ଯେତେ ମାନେ ଯେତେକ ଉତ୍ପାଦନକାରୀ ଅଛନ୍ତି ସଂସାରରେ, ସମସ୍ତଙ୍କର ଇଚ୍ଛା, ସେମାନେ କାହିଁକି ଉତ୍ପାଦନ କରନ୍ତି? ସମସ୍ତେ ପ୍ରଫିଟଟାକୁ ଚାହାନ୍ତି। ତ ସେଇ ଯୋଉ ପ୍ରଫିଟଟା ଚାହାନ୍ତି, ଏଇ ଲକ୍ଷ୍ୟ ସାଧନ ପାଇଁ, ଏଇ ଯୋଉ ପ୍ରଫିଟଟା ସେମାନେ ଅଧିକ ପାଇବା ପାଇଁ ସେମାନେ କଣ ଚାହିଁବେ ଯେ ମୁଁ ଆମର ଖର୍ଚ୍ଚଟା ମାନେ ଯଦି କମିଯିବ, ଆମର ଯୋଉ ମୂଳ ଆମେ ଯେତିକି ଇନଭେଷ୍ଟ କରୁଛେ, ଇନଭେଷ୍ଟମେଣ୍ଟ ଯଦି ଆମର କମିଯାଉଛି ଆଉ ପ୍ରଫିଟ ଯଦି ବେଶୀ ହଉଛି, ତାହେଲେ ସେ ବେଶୀ ଖୁସି ହେବେ। ତ ସେମାନେ ଦେଖିବେ ମୁଁ କୋଉଥିରେ ଇନଭେଷ୍ଟ କରିବି, କୋଉଥିରେ ମୋର କମ ଇନଭେଷ୍ଟମେଣ୍ଟରେ ଅଧିକ ପ୍ରଫିଟ କେମିତି ମୋର ଲାଭ ହବ। ସେଇ ଜିନିଷ ପିଲେ ସେମାନେ କରିବା ପାଇଁ ଏଇ ସମସୀମାନ୍ତ ଉପଯୋଗିତା ସୂତ୍ରଟା ସେମାନେ କରିଥାନ୍ତି। ଅର୍ଥାତ୍ ମାନେ ସର୍ବନିମ୍ନ ପରିବ୍ୟୟ ସମ୍ମିଶ୍ରିତ ଅତି ଆବଶ୍ୟକ ହୋଇପଡେ ତାଙ୍କ ପାଇଁ। ସେଥିପାଇଁ ସେମାନେ ବିଭିନ୍ନ ସାଧନର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଗୋଟିଏ ସାଧନ ବଦଳରେ ଆଉ ଗୋଟେ ସାଧନକୁ ପ୍ରତିସ୍ଥାପନ କରିଚାଲନ୍ତି। ପିଲେ ବୁଝିପାରୁଥିବ, ଯେମିତି ଆମେ ଏଇଠି ଏବେ ବୁଝେଇଲେ, ଏଇଟା ପିଲେ ପର୍ଟିକୁଲାର ସେଇ ଜିନିଷ ହୋଇଥାଏ। କେବଳ ଏଇଟା ଉତ୍ପାଦନକାରୀ, ଏଇଟା ହେଲା ଉପଭୋକ୍ତା ବା ଗୃହିଣୀ ମାନଙ୍କ, ଘରଣୀ ମାନଙ୍କ କଥା ମାନେ ଏକ୍ଜାମ୍ପଲ ଦଉଥିଲେ। ଅନ୍ୟ ଅର୍ଥରେ ଯଦି ଆମେ କହିବା, ମାନେ ଉତ୍ପାଦନକାରୀ ମାନେ କଣ କରନ୍ତି? ମାନେ ବିଭିନ୍ନ ସାଧନର ସୀମାନ୍ତ ଉପଯୋଗିତା ସମାନ ପର୍ଯ୍ୟନ୍ତ ଗୋଟିଏ ସାଧନ ବଦଳରେ ଆଉ ଗୋଟେ ସାଧନକୁ ପ୍ରତିସ୍ଥାପନ କରନ୍ତି ବା ଅଧିକ ମୂଲ୍ୟ ବିଶିଷ୍ଟ ସାଧନ ସ୍ଥାନରେ କମ ମୂଲ୍ୟ ବିଶିଷ୍ଟ ସାଧନ ଗୁଡ଼ିକୁ ସେମାନେ ଉପଯୋଗ କରନ୍ତି। ଏହାଦ୍ୱାରା ସର୍ବନିମ୍ନ ପରିବ୍ୟୟ ସମ୍ମିଶ୍ରଣ ହାସଲ କରି ଲାଭକୁ ସେମାନେ ସର୍ବାଧିକ କରିଥାନ୍ତି। ହେଲା, ଆଉ ଉତ୍ପାଦନକାରୀ କଣ କରନ୍ତି ନା ଅଧିକ ମୂଲ୍ୟ ବିଶିଷ୍ଟ ସାଧନ ସ୍ଥାନରେ କମ ମୂଲ୍ୟ ବିଶିଷ୍ଟ ସାଧନ ଗୁଡ଼ିକୁ ଉପଯୋଗ କରନ୍ତି। ଏହାଦ୍ୱାରା ସର୍ବନିମ୍ନ ପରିବ୍ୟୟରେ ସମ୍ମିଶ୍ରଣ ହାସଲ କରି ଲାଭକୁ ସର୍ବାଧିକ ସେମାନେ କରିପାରନ୍ତି। ଏଇଟା ବୁଝିପାରୁଥିବ ଜିନିଷଟା। ହେଲା, ଦେନ୍ ଧର ଏଇଟା ଆଉ ବହୁତ ଗୋଟେ ଥର ଜଣେ ଗାଈ ଚାଷ କରୁଛନ୍ତି। ହେଲା, ଗାଈ ଚାଷରେ ସେ ଦେଖିବେ, ଯଦି ମୁଁ ମାନେ ଗାଈକି ଚୋକଡ଼ ଦଉଛି, ଚୁନି, ମୁଗ ଚୁନି ଦଉଛି, ମାନେ ବିଭିନ୍ନ ପ୍ରକାର ଆହୁରି ଏତେ ଜିନିଷ ଦଉଛି, ୟା ବଦଳରେ ଯଦି ମୁଁ ଘାସ ଦଉଛି ଗାଈଙ୍କୁ, ଭଲ ଫ୍ରେଶ ଘାସ ଦଉଛି, ତାହେଲେ ଘାସଟା ବହୁତ ପରିମାଣରେ ଗାଈଙ୍କ ପାଇଁ ବହୁତ ଭଲ ହେଇଥାଏ। ଭଲ ଘାସ ଯୋଉ ଚାଷ କରାଯାଉଛି, ତ ବାହାର ଖାଦ୍ୟ ଏତେ ଦେବି, ତା ସହିତ ଘାସ କିଛି ପିଲେ ମୁଁ ଆଡ କରିକି ଦେବି, ସେ ମାନେ ବ୍ୟବସାୟୀ ଜଣକ ଭାବିବେ, ଚାଷୀ ଜଣକ ଭାବିବେ। ୟା ଦ୍ୱାରା କଣ ହବ? ଖାଦ୍ୟ ଯୋଉ ଯେତିକି ପରିମାଣ ସେ ଯୋଉ ଚୋକଡ଼, ଦାନା, ମୁଗ ଚୁନି, ମକା ଏକୁ ସବୁ ଦଉଥିଲେ, ତାକୁ ଟିକେ ସାମାନ୍ୟ ପରିମାଣ କମେଇ ଦେଇକି ଏପଟେ ଘାସଟା ବଢେଇ ଦେବେ, ଯାହାଦ୍ୱାରା ତାଙ୍କର କ୍ଷୀରଟା ବି ପିଲା ଆହୁରି ଭଲ କ୍ଷୀର ହବ, ଗାଈଙ୍କ କ୍ଷୀରଟା ବହୁତ ଭଲ ହବ, କ୍ଷୀର ମୋଟା ହବ। ଏମିତି ସେ ବିଭିନ୍ନ ପ୍ରକାର ଆଡୁ ଚିନ୍ତା କରିକି ସେ ଦେଖିବେ ଘାସରେ କମ ଖର୍ଚ୍ଚ ହଉଛି। ତେଣୁ ସେମାନେ ମାନେ ଏଇଭଳି ଭାବରେ ସେ କଣ କରନ୍ତି, ଉତ୍ପାଦନକାରୀ ମାନେ ଅଧିକ ମୂଲ୍ୟ ବିଶିଷ୍ଟ ସାଧନ ସ୍ଥାନରେ କମ ମୂଲ୍ୟ ବିଶିଷ୍ଟ ସାଧନ, ଯେମିତି ଆମେ କହିଲେ ଅଧିକ ମୂଲ୍ୟ ବିଶିଷ୍ଟ ଯୋଉ ମାନେ ପରିବାର ପରିଚାଳନା ପାଇଁ ଘରଣୀ ମାନେ ଏମିତି ସବୁ କରିଥାନ୍ତି। ୟା ପରେ ପିଲେ ଉତ୍ପାଦନ ପରେ ଆମେ ଯିବା ବଣ୍ଟନ। ବଣ୍ଟନ କ୍ଷେତ୍ରରେ ବି ସେଇ ଜିନିଷ, ବଣ୍ଟନ କ୍ଷେତ୍ରରେ ବି ପିଲେ ପ୍ରତିସ୍ଥାପନ ସୂତ୍ର ମଧ୍ୟ କାର୍ଯ୍ୟ ହୋଇଥାଏ। ସାଧନ ଗୁଡ଼ିକ ସୀମାନ୍ତ ଉତ୍ପାଦନଶୀଳତା ସମାନ ହେଲେ ଜାତୀୟ ଆୟ ବଣ୍ଟନ ସର୍ବୋତ୍ତମ ହେଇଥାଏ। କମ ସୀମାନ୍ତ ଉତ୍ପାଦନଶୀଳତା ସାଧନ ବଦଳରେ ଅଧିକ ଉତ୍ପାଦନଶୀଳତା ସାଧନ ପ୍ରତିସ୍ଥାପନ କଲେ ସମସ୍ତ ସାଧନ ସୀମାନ୍ତ ଉତ୍ପାଦନଶୀଳତା ପିଲେ ସମାନ ହେଇଥାଏ। ପିଲେ ମନେ ରଖ, ଏଠି ସବୁ କ୍ଷେତ୍ରରେ ଆମେ ଗୋଟିଏ ନିୟମ, ଏକୁ ଲିଭେଇ ଦଉଛି, ଯଦି ତୁମେ ଲେଖିନ ପଜ କରି ଟିକେ ଲେଖିଦିଅ, ଠିକ ଅଛି? ତ ଏଇଠି ଗୋଟେ ଜିନିଷ ମୋର ଲେଖିବାର ଅଛି କଣ, ମାନେ ଆମେ ଯେତେ ସବୁ ପଢିଲେ ଏଇ ଜିନିଷ ଗୁଡ଼ିକ କଣ ହୁଏ, ପ୍ରତିସ୍ଥାପନ, ଏଇ ନୀତି ପ୍ରତିସ୍ଥାପନ ନୀତି ହିଁ ସବୁ ଜାଗାରେ କଣ ହୁଏ, ସବୁ ଜାଗାରେ ଆପ୍ଲାଏ ହୁଏ ବା ଆପ୍ଲିକେବଲ ହୁଏ, ଚାହେ वो ଉପଭୋଗ କ୍ଷେତ୍ର ହଉ ବା ଉତ୍ପାଦନ କ୍ଷେତ୍ର ହଉ, ବଣ୍ଟନ ହଉ ବା ରାଷ୍ଟ୍ରବିତ୍ତ ହଉ, ସବୁ ଜାଗାରେ ପିଲେ ଏଇ ପ୍ରତିସ୍ଥାପନ ନୀତିଟିକି କାର୍ଯ୍ୟକାରୀ କରାଯାଏ କମ ଆମର ଖର୍ଚ୍ଚ ଦ୍ୱାରା ଅଧିକ ଲାଭ ପାଇବା ପାଇଁ। ତେଣୁ ବଣ୍ଟନ ଗୁଡ଼ିକରେ ପିଲେ ସୀମାନ୍ତ ଉତ୍ପାଦନଶୀଳତାକୁ ଦେଖାଯିବ। ଯେତେବେଳେ ସୀମାନ୍ତ ଉତ୍ପାଦନ ଗୁଡ଼ିକ ଉତ୍ପାଦନଶୀଳତା ଗୋଟେ ଜିନିଷର ସମାନ ହେଇଯିବ, ଜାତୀୟ ଆୟ ବଣ୍ଟନ ହେବା ସର୍ବୋତ୍ତମ ହେଇଯାଏ। ଯୋଉଥିରେ ପିଲେ କମ ସୀମାନ୍ତ ଉତ୍ପାଦନଶୀଳତା ଯାହାର ମାନେ ଯୋଉ ସାଧନରେ ଥିବ, ତା ବଦଳରେ ଅଧିକ ଉତ୍ପାଦନଶୀଳତା ଯାହା ପାଖରେ ଥିବ, କମ ଖର୍ଚ୍ଚରେ ଅଧିକ ଉତ୍ପାଦନଶୀଳତା ସାଧନ ପ୍ରତିସ୍ଥାପନ ଯଦି ସେ କରିଦଉଛନ୍ତି, ତାହେଲେ କଣ ହବ ନା ପ୍ରତିସ୍ଥାପନ କଲେ ସମସ୍ତ ସାଧନର ସୀମାନ୍ତ ଉତ୍ପାଦନଶୀଳତା ସମାନ ହୋଇଯିବ। ଦେନ୍ ଉପଭୋଗ ପଢିଲେ, ଉତ୍ପାଦନ ପଢିଲେ, ବଣ୍ଟନ ପଢିଲେ, ୟା ପରେ ଆସିବ ରାଷ୍ଟ୍ରବିତ୍ତ। ରାଷ୍ଟ୍ରବିତ୍ତ କଣ କହିଲେ ନା ସରକାରଙ୍କର ଆୟ ବ୍ୟୟ ଆଉ ଋଣର ଅଧ୍ୟୟନ କରୁଥିବା ବିଷୟ। ରାଷ୍ଟ୍ରବିତ୍ତର ଡେଫିନେସନ ପିଲେ ଏଇଟା ମନେ ରଖିବ, ଏଇଟା ହେଲା ଡେଫିନେସନ। ମାନେ ସରକାରଙ୍କର ଆୟ ବ୍ୟୟ ଏବଂ ଋଣର ଅଧ୍ୟୟନ କରୁଥିବା ବିଷୟଟା ହେଲା ପିଲେ ରାଷ୍ଟ୍ରବିତ୍ତ ହେଲା। ତ ରାଷ୍ଟ୍ରବିତ୍ତର ଲକ୍ଷ୍ୟ ପିଲେ କଣ? ସମାଜର ସର୍ବାଧିକ କଲ୍ୟାଣ ସାଧନ। ଏଇ ରାଷ୍ଟ୍ରବିତ୍ତର ଲକ୍ଷ୍ୟ ହେଲା ସମାଜର ସର୍ବାଧିକ କଲ୍ୟାଣ ସାଧନ। ସରକାରୀ ବ୍ୟୟକୁ ଅର୍ଥ ବ୍ୟବସ୍ଥାରେ ବିଭିନ୍ନ କ୍ଷେତ୍ରରେ ପିଲେ ଲଗାଯାଏ। ଯେମିତି ଆମେ କହିପାରିବା, ଏଜୁକେସନ କ୍ଷେତ୍ରରେ ଲଗାଯାଏ, ହେଲ୍ଥ କେସରେ ଲଗାଯାଏ, ହେଲ୍ଥ କ୍ଷେତ୍ରରେ ଲଗାଯାଏ, ଆଉ ଆମର ଯୋଉ ଏଗ୍ରିକଲଚର, ଯୋଉ କୃଷି, ସେଥିରେ ଲଗାଯାଏ, ବିଜନେସରେ ଲଗାଯାଏ, ଏମିତି ବିଭିନ୍ନ ଭାବରେ ଲଗାଯାଇଥାଏ। ଏଇ ଯୋଉ କ୍ଷେତ୍ରରେ ପିଲେ ସବୁ ଲଗାଯାଏ, ସେଥିରେ କଣ ହୁଏ? ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ ହେଉଥିବା ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ଦରକାର। ଯଦି ମାନେ ଏହା ଦ୍ୱାରା ରାଷ୍ଟ୍ର ବ୍ୟୟରୁ କଲ୍ୟାଣ ସର୍ବାଧିକ ହୋଇଥାଏ। ସୀମାନ୍ତ ଉପଯୋଗିତାଟା ମୁଁ କହିଦେଇଥିଲି ତୁମକୁ ଆଗରୁ କେମିତିକା ସୀମା। ଯଦି ତୁମେ ପଢିନ, ପୂର୍ବ କ୍ଲାସ ଗୁଡ଼ିକୁ ଯାଇ ଭଲ ଭାବରେ ପଢ। ସୀମାନ୍ତ ଉପଯୋଗିତାଟା ପଢିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା, ସମସୀମାନ୍ତ ଉପଯୋଗିତା, ୟା ପାଇଁ ସୀମାନ୍ତ ଉପଯୋଗିତାର ଅର୍ଥ ବୁଝିବା ନିହାତି ଦରକାର। ତେଣୁ ସୀମାନ୍ତ ଉପଯୋଗିତାଟା ସମାନ ହେବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପିଲେ କଣ କରାଯାଏ ନା ସେଇ ପ୍ରକ୍ରିୟା ସମସୀମାନ୍ତ ଉପଯୋଗିତା ପିଲେ ପ୍ରକ୍ରିୟା ଚାଲୁ ରହିଥାଏ। ତେଣୁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, କୃଷି ହଉ, ବାଣିଜ୍ୟ ହଉ, ଏମିତି ଯେତେଟା କ୍ଷେତ୍ର ପିଲେ ରହିଛି, ସବୁ କ୍ଷେତ୍ରରେ କଣ ହବ ନା ଯୋଉ ବ୍ୟୟ ହଉଛି ଯୋଉ ମୁଦ୍ରା, ତାର ସୀମାନ୍ତ ଉପଯୋଗିତା ସମାନ ହେବା ପାଇଁ ରାଷ୍ଟ୍ରବିତ୍ତ ଦେଖେ। ରାଷ୍ଟ୍ର ବ୍ୟୟରୁ କଲ୍ୟାଣ ସର୍ବାଧିକ ପିଲେ ଏମିତି ହେଇଥାଏ। ସରକାରୀ ପିଲେ ପ୍ରତିସ୍ଥାପନ ମାନେ ସୂତ୍ର ସାହାଯ୍ୟରେ କମ ଉପଯୋଗିତା ମିଳୁଥିବା କ୍ଷେତ୍ରରୁ ସମ୍ବଳ ବା ସମ୍ବଳ ମାନେ ମୁଖ୍ୟ ଜିନିଷ ହେଲା ଏଠି ମୁଦ୍ରା, ପ୍ରତ୍ୟାହାର କରି ଅଧିକ ଉପଯୋଗିତା ମିଳୁଥିବା କ୍ଷେତ୍ରରେ ବ୍ୟୟ କରନ୍ତି। ସମସ୍ତ କ୍ଷେତ୍ରରେ ବିନିଯୁକ୍ତ ମୁଦ୍ରାର ସୀମାନ୍ତ ଉପଯୋଗିତା ସମାନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହେ। ତେଣୁ ରାଷ୍ଟ୍ରବିତ୍ତ ବା ଗଭର୍ଣ୍ଣମେଣ୍ଟ ପିଲେ ଏଇ ସବୁ କାମ କରେ, ଯୋଉଥିରେ ଆମକୁ ମାନେ ଯୋଉଥିରୁ ଅଧିକ ଲାଭ ମିଳୁନି ସେଥିରୁ ବା ସେଥିରୁ କଣ କରନ୍ତି, କମ ଯୋଉଠି ମିଳେ, କମ ଉପଯୋଗିତା ଯୋଉଠାରୁ ମିଳେ ସେଥିରୁ ସମ୍ବଳ ପ୍ରତ୍ୟାହାର କରିକି ଯୋଉଥିରେ ଅଧିକ ମିଳେ। କୋଉ ଦେଶରେ ପିଲେ ଦେଖିବ ଆର୍ମି ମାନେ ଫୋର୍ସରେ ସେମାନେ ବେଶୀ ସମ୍ବଳ ଲଗେଇଥାନ୍ତି, କୋଉଠି ସେମାନେ କୌଣସି ଦେଶରେ କୃଷି କାର୍ଯ୍ୟରେ, କୋଉଠି ଦେଶରେ ମାନେ ବିଜନେସ ପାଇଁ, ଏଇଭଳି ଭାବରେ ପିଲେ କଣ କରନ୍ତି ନା ଆମର ଯୋଉ ଅର୍ଥ ଗୁଡ଼ିକ ବା ସମ୍ବଳ ଗୁଡ଼ିକ ପିଲେ ସରକାର ବିନିଯୋଗ କରିଥାନ୍ତି। ଏଇ ପିଲେ ଏଇ ଯୋଉ ଆମର ଆଜିର ଯୋଉ ଭିଡିଓଟି ଥିଲା, ଏଇ ଭିଡିଓରେ, ଏଇ କ୍ଲାସରେ ଆମମାନେ ସୂତ୍ରର ସୀମାବଦ୍ଧତା ପଢିଲେ। କୋଉ ସୂତ୍ରର? ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା ସବୁ ପଢିଲେ, ଆଉ ଏଇ ସୂତ୍ରର ବ୍ୟବହାରିକ ଗୁରୁତ୍ୱ ପିଲେ ପଢିଲେ। ତ ଏଇଟା ପଢିପାରେ, ଲଙ୍ଗ କୋଶ୍ଚିନ୍ ପଢିପାରେ ଅର 4 ମାର୍କ 5 ମାର୍କ କୋଶ୍ଚିନ୍ ଦୁଇ ଦୁଇଟା ଲେଖେ ପଢିପାରେ। ହେଲା, ସମସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା ଲେଖ, ଆଲୋଚନା କର, ବା ସମସୀମାନ୍ତ ଉପଯୋଗିତା ସୂତ୍ରଟିର ବ୍ୟବହାରିକ ଗୁରୁତ୍ୱ ଲେଖ, 4 ମାର୍କ 5 ମାର୍କ ପିଲାକୁ ପଢିପାରେ। ତେଣୁ ଏଇ ଛୋଟ ଛୋଟ ଜିନିଷ ବି ତୁମେ ଯଦି ଖାଲି ଲେଖି ଦଉଛ, ଅଧିକ ନ ଲେଖିକି, ତୁମମାନଙ୍କୁ ଭଲ ମାର୍କ ଏଥିରେ ମିଳିଯିବ ବହୁତ ସୁନ୍ଦର ଭାବରେ। ତେଣୁ ଆଜି ଆମେ ଯୋଉ ଭିଡ଼ିଓଟି ଡିସ୍କସନ କଲେ ପିଲାମାନେ, ୟାର ନୋଟ୍ ଗୁଡ଼ିକ ମୁଁ ସବୁବେଳେ ସବୁ ଭିଡ଼ିଓରେ କୁହେ ପିଲେ, ନୋଟ୍ ଗୁଡ଼ିକ ଲେଖିବ ଭଲସେ, ଭଲ ଭାବରେ ବୁଝିବ। ନୋଟ୍ ମେକିଂ ପିଲେ ଏମିତି ଗୋଟେ ଜିନିଷ ଯୋଉଟା ତୁମକୁ ପରୀକ୍ଷା ପୂର୍ବରୁ ପଢିବା ପାଇଁ ବହୁତ ସାହାଯ୍ୟ କରେ। ତୁମେ ଯଦି ନୋଟ୍ କରୁଛ, ତୁମର ସବୁ ପିଲେ ମନେ ରହିଯିବ, ମନେ ପଡିଯିବ ଯାହା ଯାହା ତୁମେ ପଢିଥିଲ। ଆଉ ହୁଏତ ତୁମେ ମାନେ ଏକ୍ଜାମ ଦେବାକୁ ଯେତେବେଳେ ତୁମେ ଯାଉଥିବ, ବାଟରେ ଧର ଗୋଟେ କୋଶ୍ଚିନ୍ ଆନ୍ସର ତୁମକୁ ମନେ ନ ପଡିବ, କିନ୍ତୁ ତୁମେ ଯଦି ନୋଟ୍ ମେକିଂ କରୁଛ, ନୋଟ୍ ଯଦି ବନଉଛ, ପରୀକ୍ଷା ଖାତାରେ ଯେତେବେଳେ ତୁମେ ଉତ୍ତର ଲେଖିବ, ସେଠି ତୁମକୁ ସବୁ ଉତ୍ତର ଆପେ ଆପେ ଲେଖିଦେବ ତୁମେ। ଏଇଟା ଗ୍ୟାରେଣ୍ଟେଡ, ଏଇଟା ଗ୍ୟାରେଣ୍ଟେଡ। ତେଣୁ ନୋଟଟା ବହୁତ ଭଲ ଭାବରେ ପିଲେ ତୁମେ କର। ଯଦି ମୋ ନୋଟରେ ଆହୁରି କିଛି କମି ରହିଯାଉଛି ବା ଅଧିକ ହେଉଛି, ୟାକୁ ସର୍ଟ କରିପାରିବ ତୁମେ, ବଢେଇ ପାରିବ। କିନ୍ତୁ ଏଇଟା ବେସିକ ନୋଟ୍ ମୁଁ ତୁମକୁ ଦଉଛି। ଏଇ ସବୁ ନୋଟ୍ ଗୁଡ଼ିକ ତୁମେ ଯଦି ଭଲରେ କରୁଛ, ତାହେଲେ ତୁମେ ବହୁତ ଭଲ ମାର୍କ ନିହାତି ରଖିପାରିବ, ଏଇଟା ଗ୍ୟାରେଣ୍ଟି। ଠିକ ଅଛି, ତ ଆଜିର ପାଇଁ ପିଲେ ଏତିକି ପଢିବା ଆମେ। ଆଉ ନେକ୍ସଟ ଚାପ୍ଟରରେ ଆମେ ପଢୁଛେ ଚାହିଦା ବିଷୟରେ ପଢିବା, ଚାହିଦା, ଡିମାଣ୍ଡ। ଆଉ ଏଇଟା ଗୋଟେ ବହୁତ ଡିମାଣ୍ଡିଂ ଚାପ୍ଟର ପିଲେ। ବହୁତ ପିଲା କମେଣ୍ଟ ଦଉଛନ୍ତି ଯୋଉ ଡିମାଣ୍ଡ ଚାପ୍ଟରଟା ମାନେ ଅପଲୋଡ କରିବା ପାଇଁ। ତ ଏଇଟା କାଲି ଆମେ ଅପଲୋଡ କରିଦେବା ଡିମାଣ୍ଡ ଚାପ୍ଟରଟା। ତ ଆଜି ପାଇଁ ଏତିକି ପିଲେ। ତୁମେମାନେ ସମସ୍ତେ ଭଲ ଭାବରେ ପିଲେ, ବାରମ୍ବାର କହୁଛି, ନୋଟ୍ କରିବ, ଭଲ ଭାବରେ ପଢିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ପିଲେ ନିହାତି ସେୟାର କରିବ। ଆମର ଚ୍ୟାନେଲଟା ଗ୍ରୋଥ ହେବା ନିହାତି ଦରକାର। ଠିକ ଅଛି, ତାପରେ ଆମର ଚ୍ୟାନେଲଟାକୁ ପିଲେ ସବସ୍କ୍ରାଇବ କରିବ। ସମସ୍ତେ ଆସୁଛ, ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ କରୁନ। ସବସ୍କ୍ରାଇବ କଲେ ମୋତେ ଆହୁରି ମୋଟିଭେସନ ମିଳିବ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ କରିବା ପାଇଁ। ଆଉ ତୁମେ ଯଦି ଅନ୍ୟ କ୍ଲାସ୍ କରିବାକୁ ଚାହୁଁଛ, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସ, ଇଂଲିଶ ଗ୍ରାମାର, ତାହେଲେ ପିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କର ଆଉ ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓ ଗୁଡ଼ିକୁ ପିଲେ ଦେଖ। ଠିକ ଅଛି, ଆଉ ଏବେ ଆଜି ପାଇଁ ଏତିକି ପଢିବା। ଠିକ ଅଛି, ଧନ୍ୟବାଦ, ଜୟଗୁରୁ।